ଦିଦି ଶୋଇଛନ୍, ଦିଦି ଶୋଇଛନ୍।
ଭାଞ୍ଜି ଦେଖୁଛନ୍।
ନି ଯାଏ ମା।
ବସ ବସ, କାଁ?
ମା କହିଲେ, ମୁଇଁ ନି ଯାଏ ମା, ମୁଇଁ ନି ଯାଏ। ହଁ, ନି ଯାଏ। ମୁଇଁ ନି ଯାଏ, ମୋ ଛୁଟି ନିଆ ସରେ କହିଦିଅ। ଟାଟା ଟାଟା ଟାଟା। ମୋ ଛୁଟି ନିଆ ସରେ, ତୁମ ଛୁଟି ନିଆ ସରେ ନା? ଜବରଦସ୍ତି ନେଇ ଯାଉଛନ୍ତି ତୁମକୁ। ଛୁଟି ସରିଲା ନା ନିହା ସରେ, ଜବରଦସ୍ତି ନେଇ ଯାଉଛନ୍, ଜବରଦସ୍ତି ନେଇ ଯାଉଛନ୍। ମାନେ ଗୋଟେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ମୁଇଁ ବନିତା, ମୋର୍ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆମର୍ ଭାଞ୍ଜି ଆଉ ତାକର୍ ବଡ଼ ମାମା। ଏଇଟା କାଣା କି ଇଟା ଏଖେନ୍ ଆଜକା ମୋର୍ ଭାଞ୍ଜି ଆଉ ମୋର୍ ନନଦ ନେଇକିରି ତାକର୍ ଘର୍ ଯାଉଛନ୍ ରାଉରକେଲାକେ। ଦଶହରା ସରିଲା ବେଲେ ଇଟା ଏଖେନ୍ ଭାଗୁଛନ୍ କହୁନ୍ ବେଲେ ଇଟା ଏଖେନ୍ ତାଙ୍କର୍ ଚେହେରାକେ ଦେଖୁନ୍, ତାଙ୍କର୍ ଯିବାର୍ ଲାଗି ମନ୍ ନି ଲାଗବାର୍। ଯେନ୍ତା କି ଛୁଆମନକେ ଲୋକମାନେ କହେସନ୍ ଯେ ସେଗୁରା କହି ସିନା ନି ପାରନ୍, ଲେକିନ୍ ମେହସୁସ୍ କରସନ୍। ବେଲେ ହେନ୍ତା ମୋର୍ ଭାଞ୍ଜିଟା ଆଜ୍ ଭାଗୁଛନ୍ ଯେ ତାଙ୍କର୍ ଚେହେରାଟା ଉଦାସ ହେଇଯାଇଛେ। ତ ହାମକେ ମନକେ ବି ବହୁତ ଦୁଃଖ ଲାଗୁଛେ। ଛୁଆଟା ଆମର୍ ସାଙ୍ଗେ ଥିଲେ କେତେ ଘୁଲି ମିଲି ଯାଇଥିଲେ। ଆମେ ଯେନୁ କିନ୍ଦ୍ରି ବୁଲିକିରି ତାଙ୍କର୍ ନିକେ ଯାଉଥିଲୁ, ଆମର୍ କାମ୍ ଧାମ୍ ପାସରି ଦଉଥିଲୁ ତାଙ୍କର୍ ଲାଗି। ଦେଖୁନ୍, ତାଙ୍କର୍ ଚେହେରାଟା ଶୁଖି ବି ଯାଇଛେ। ଆଉ ଇଟା ଏଖେନ୍ ବାହାରିଲେ, ଇଟା ଏଖେନ୍ ସମସ୍ତେ ଏଖେନ୍ ଯିବେ। ଏଇଟା ମୋର୍ ଦିଅର୍, ଏଇଟା ଶ୍ରେୟାଂଶୀ, ମୋର୍ ନନନ୍, ମୋର୍ ଶ୍ୱଶୁର, ମୋର୍ ଭାଞ୍ଜି ହେଇକିରି ମୋର୍ ସାନ ନନନ୍କେ ଏଇଟା ଦୁଇ ମାଝିକେ ନେଇ ଛାଡ଼ୁଛନ୍ କହୁନ୍ ତାଙ୍କର୍ ଶ୍ୱଶୁର ଘରକେ। ସେଗୁରା ଆଜକା ବି ଏନ୍ତା ହେଇ ଭାଗି ଆଇବେ, ନି ରହତ୍। ଛୁଆଟା ଭାଗି ଦଉଛନ୍ ଯେ ଆମର୍ ଘରଟା ବି ପୁରା ଖାଲି ଖାଲି ଶୁଇନ୍ ଶୁଇନ୍ ଲାଗ୍ବା। କାଁଜେ କି ଆମର୍ ଘରେ ଯେତେବେଲେ ଥିଲେ ସବକର୍ନେକେ ଯଅଁତ୍, କାହାକେ ଅଚିହ୍ନା ନି କରନ୍ତ୍। ଆଦେ ଦେଖୁନ୍, ତାଙ୍କର୍ ମାମା ଯେନ୍ତା ଡାକୁଛନ୍ ବେଲେ କେନ୍ତା ଆଦେ ଲହପି ଯାଉଛନ୍, ହେନ୍ତା ସମସ୍ତଙ୍କେ ନିକେ ଯଅଁତ୍। ଛୁଆଟା ଏଖେନ୍ ଭାଗି ଦଉଛନ୍ ଯେ ଆମର୍ ଘରଟା ପୁରା ଖାଲି ଖାଲି ଲାଗ୍ବା କହୁନ୍। ଥିଲେ ବେଲେ ଯେତେବେଲେ ହେଲେ ଚେତିଥିବେ ହେଲେ ତାଙ୍କର୍ ନିକେ ଯିଏ ଗଲେ କେତେ ହୁଁ ହାଁ କରିକିରି କେତେ କଥା ଲାଗୁଥିଲେ କହୁନ୍। ତାଙ୍କର୍ ଭାଷାଥି କଥା ଲାଗୁଥିଲେ, ତାଙ୍କର୍ ହୁଁ ହାଁ ଭାଷା। ଆଉ ଯେ ଯଦି କିଏ ଗୁଟେ ଠିଆ ହେଇଛେ ତାକର୍ ପାଖେ ହେଲେ ସେ ଯେନ୍ତା ହେଲେ କିର୍ଲାବେ। କାଁଜେ କି ସେମାନେ ବୁଲବାର୍ ଲାଗୁ ତାଙ୍କୁ ବହୁତ ପସନ୍ଦ। ଜଣେ ଯଦି ପାପୁ କର୍ବା ବେଲେ ଆଉ ବୁଲାବା ବେଲେ ସେମାନେ ସେ ତାଙ୍କର୍ ଭୋକ୍ ଶୋଷ୍ ପୁରା ଭୁଲି ଯିସନ୍। ଆଉ ଖାଲି ଯେତେ ବୁଲାଲେ ହେତେ ଭଲ୍। ଦେଖୁନ୍, ଇଟା ଏଖେନ୍ ଭାଗଲେ, ଇଟା ରେଡ଼ି ହେଇଗଲେନ, ମା ଝି ବସିଛନ୍। ଇ ଟାଇମ୍ ଥି ମୁଇଁ, ରୁକ୍ମଣୀ ଆଉ ମୋର୍ ବଡ଼୍ ନନ୍ଦନ୍ ହାତେ ଦେଖୁନ୍, ସେ ସାଇଡ଼୍ରେ ଯେନ୍ ବସିଛନ୍ ଯେ ଆମ୍କେ ତିନି ଜଣ ଆମେ ବହୁତ କାନ୍ଦିଛୁଁ, କାଁଜେ ଆମ୍କେ ବହୁତ ବାଧିଛେ ଦେଖି ପକଉନ୍। ତାପରେ ହେଟା କାନ୍ଦୁଛନ୍। ତ ଆମେ ତମକେ ବହୁତ ମିସ୍ କର୍ମୁ ଭାଞ୍ଜି, ମିସ୍ you. ଆଉ ଏଖେନ୍ ତ ଆପଣ ମାନେ ଆସି ନି ପାରନ୍ କହିଲେ, ବର୍ଷେ ପରେ ଆସ୍ମୁ କହିଲେ। ତ ଆମେ ଘାଏ ଘାଏ ମଝିଥି ଯିମୁ, ଆମର୍ ଭାଞ୍ଜିକେ ଦେଖି ଦେଖିକିରି ଆସ୍ମୁ। ତ ଇଟା ଏଖେନ୍ ତାଙ୍କର୍ ଗାଡ଼ି ବାହାରିଲା, ଆଦି ଇଟା ଭାଗୁଛନ୍। ଆଜିର୍ ଦିନଟା ଆମର୍ କେନ୍ତା ଗଲା ଯେ ଆପଣମାନେ ପୁରା ଭିଡ଼ିଓକେ ଦେଖିବେ ହେଲେ ଜାନବେ। ଏଇଟା ଦେଖୁନ୍, ବିଲାତି ପିଆଜ ଏ, ଆପଣମାନେ ଦେଖିକିରି ଜାନୁଥିବେ ଏଇଟା ପଲିଥିନ୍ ଥି ବନ୍ଧା ହେଇକିରି ମଡ଼ା ହେଇଛେ। ଏଇଟା ଗୋଟେ ଖାସ୍ ଦିନ ଲାଗି ଏ। ସେ ଦିନଟା କାଣା ଯେ ମୁଇଁ ଆପଣମାନକେ ଏଖେନ୍ ନି ବତାଏ, ସେଥିରେ ଗୋଟେ ଭିଡ଼ିଓ ବି ସେୟାର କରବି, ତ ଆପଣମାନେ ଜାନି ପକାବେ। ଆଜକେ ଆମର୍ ଘରେ ଗୁଟେ ନୂଆ ମେହମାନର ଆଗମନ ହେସି। ସେ ମେହମାନଟା ଆଦେ ଦେଖୁନ୍, ଇତାର୍ ନାଁ ହଉଛେ ଲୁସି, ତାକେ ଲୁସି ଦେଇଛନ୍। ଇଟା 40 ଦିନର ଛୁଆ ଏ। ଇଏ ଆସ୍ଲା ବେଲେ ଆମର୍ ଘରର ଯେତେ ବଚ୍ଚା ପାର୍ଟି ତାର୍ ପିଛାଥି ସଭେ ଲାଗିଛନ୍ ନ। ଇଟାକେ ସେ ତାକେ ବୁଲଉଛନ୍, ଇତାକେ ବଡ଼େ ଛୁଆ ଲେଖି ଖେଲଉଛନ୍, ଖୁଅଉଛନ୍, ତାକେ ସବୁ କରୁଛନ୍ କହୁନ୍। ଆଉ ଆଜକା ଦେଖୁନ୍ କାଣା ହେଇଛେ ଯେ ଆମର୍ ଘରେ ଏଇଟା ଦେଖୁନ୍, ସାପ୍ ଗୁଟେ ଢୁକି ଯାଇଥିଲା। ତ ଆମେ ସ୍ନେକ୍ ହେଲ୍ପଲାଇନ୍କେ ଫୋନ୍ କର୍ଲୁ କହୁନ୍। ତ ସେମାନେ ଆସିଲେ ଆଉ ଇଟାକେ ସେନୁ ସାପ୍କେ ଧରଲେ। କାଏଁ ସାପ୍ କହିଲୁ ବେଲେ ସେମାନେ କହିଲେ ଯେ ଇଟା ଧମନା ଏ, ଧମନା ଛୁଆ ଏ କହିଲେ। ବାହାରୁ ଆସିକିରି ଢୁକିଲା ବେଲେ ମୁଇଁ ଦେଖିଲି କହୁନ୍, ଆଉ ମୁଇଁ ଦେଖିଲି ଆଉ ଇଟା ସ୍ନେକ୍ ହେଲ୍ପଲାଇନ୍କେ ଇଟା କଲ୍ କରିଦେଲୁ। ତ ସେମାନେ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ କହୁନ୍। 5-10 ମିନିଟ୍ ଭିତରେ ସେମାନେ ଆସିଗଲେ ଆଉ ସେମାନେ ଏଇଟାକେ ଧରଲେ ଆଉ ସେନୁ ଭାଗଲେ। ଆଉ ଇଟା ଆମେ ଏଖେନ୍ ଯାଉଛୁଁ ଦେଖୁନ୍ ମାର୍କେଟିଂ ଲାଗି। ଏଖେନ୍ ଯେନ୍ତା ଯେନ୍ ପ୍ରକାର ଥଣ୍ଡା ପଡ଼ଲାନ ଯେ ସ୍ୱେଟର୍, ଶାଲ୍, ଟୁପି ଇରା ନିହାତି ଦରକାର କହୁଁ ଏଖେନ୍। ତ ଏଇଟା ଆମେ ଯାଉଛୁଁ କାଲି ମଣ୍ଡପ ଛକ୍କେ। ସେନେ ନେପାଳୀ ଗୁରା ବସାସନ୍ ଥଣ୍ଡା ମାସ ଲାଗି। ତାଙ୍କର୍ ସ୍ୱେଟର୍, ଟୁପି ସବୁ ଆସିସି କହୁଁ। ଥଣ୍ଡା ମାସ ଯେନ୍ଟା ବି ଦରକାର ଲାଗ୍ସି। ତ ସେନ୍କେ ଏଇଟା ଆମେ ଯାଉଛୁଁ ଏଖେନ୍ ମାର୍କେଟିଂ କରବାର୍ ଲାଗି। ଯେନ୍ ଯେନ୍ଟା ବି ଆମର୍ ମାନଙ୍କର୍ ଦରକାର, ସବୁ ଏଟା ଏଖେନ୍ ହେନେ କିନ୍ମୁ କହୁଁ। ତ ଏଇଟା ଆମେ ଏଖେନ୍ ଏଇଟା ପହଞ୍ଚିଲୁ। ଦେଖୁନ୍, ଏଇଟା ଆମେ ତ ଏଇଟା ଏଖେନ୍ ଜ୍ୟାକେଟ୍ ବାଛୁଛନ୍। ଏଇଟା ବାଛୁଛନ୍, ଲିପୁନ୍ ଲାଗି ବାଛୁଛନ୍, ମୋର୍ ବେଟା ଲାଗି। ତ ଲିପୁନ୍କେ ପସନ୍ଦ ଲାଗ୍ବା କି ନି ଲାଗ୍ବା ଭାବିକିରି ସେମାନେ ନି ଆନ୍ଲେ କହୁଁ। ଆଉ ଲିପୁନ୍କେ ସାଙ୍ଗେ ନେଇକିରି ଆସ୍ବି ଆଉ ସେ ଚଏସ୍ କର୍ବା କହିଲେ। ଆଉ ଇଟା ଏଖେନ୍ ଦେଖୁନ୍, ତାଙ୍କର୍ ଲାଗି ଇଟା ବାଛୁଛନ୍। ତ ତାଙ୍କର୍ ଲାଗି ଇଟା ପୁରା ଫିଟିଂ ହେଇଥିଲା ଇଟା, ବାକି ତାଙ୍କୁ କଲର୍ ଇଟା ଦରକାର ଥିଲା। ଏଇ ଯେନ୍ ଜରିରେ ଅଛେ, ଇଟାକେ ତାଙ୍କେ ଦରକାର ଥିଲା। ତାଙ୍କେ ଇଟା ପସନ୍ଦ ଲାଗୁଥିଲା, ବାକି ଇଟା ଟିକେ ଢିଲା ହେଇଗଲା। ତ ସେ ତାଙ୍କର୍ ଫିଟିଂ ସାଇଜ୍ର ମଗେଇଛନ୍। ଆଉ ସେମାନେ ବି କହିଲେ ଯେ କାଲ୍କା ଆସ୍ବ, ଆମେ ଆପଣଙ୍କର ଫିଟିଂ ସାଇଜ୍ରେ ଆନିଦେମୁ କହିଲେ। ଆଉ ସେନୁ ମୁଇଁ ବାଛିଲି ମୋର୍ ସ୍ୱେଟର୍। ମୋର୍ଟା ତ ଝଟାପଟେ। ଆଉ ଏଇଟା ଦେଖୁନ୍, ମୋର୍ ଲାଗି ଇଟା ମୁଇଁ ମୋର୍ ଲାଗି ସ୍ୱେଟର୍ ନେଇଛେଁ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋତେ ମେହେରୁନ୍ କଲର୍ ବହୁତ ଭଲ୍ ଲାଗ୍ସି, ତ ମୁଇଁ ମେହେରୁନ୍ କଲର୍ର ସ୍ୱେଟର୍ ନେଇଛେଁ। ଆଉ ଏଇଟା ଏଖେନ୍ ଦେଖୁନ୍, ଏଇଟା ବାଛିଛନ୍, କେତେ ସ୍ୱେଟର୍ କେତେ ଗଦଉଛନ୍ ଦେଖୁନ୍। ତାଙ୍କେ ସବୁ ଏଖେନ୍ କପଡ଼ା ଦେଖିବେ। ଦେଖୁନ୍, ତାକେ ଟିକେ ଲମ୍ବାବେ, କେନ୍ତା ଅଛି କେନ୍ତା ନି, ତାର୍ କପଡ଼ା ଗୁରାକେ ରେତି ରେତି ଦେଖିବେ। ତ ଗୁଟେ ଖାଲି ସ୍ୱେଟର୍ ପସନ୍ଦ ଲାଗଲା। ଏଇଟା ଦେଖୁନ୍, ଉପରେ ଅଛି ଯେ ତାଙ୍କେ ପିହୁ ଲାଗି, ମୋର୍ ଲାଗି ଆଉ ତାର୍ ବାପା ଲାଗି ଖାଲି କିନ୍ଲୁ। ଆଉ ଲିପୁନ୍ ସେ ନିଜେ ଯିବା ଆଉ ଦୁକାନେ ସେ ଚଏସ୍ କର୍ବା, ତାର୍ ଚଏସ୍ ଅନୁଯାୟୀ ସେ ଆନ୍ବା। ଆଉ ଇଟା ସେନୁ ଆମେ ଦେଖୁନ୍ ଗୁଟେ ଜାଗାକେ, ଯେନ୍ତା ମୁଇଁ ଆଗରୁ କହିଥିଲି, ଗୁଟେ ଖାସ୍ ଦିନ୍ ଲାଗି। ତ ସେ ଖାସ୍ ଦିନ୍ ଲାଗି ଆମେ କିଛିଟା ସାମାନ କିଣୁଛୁ, ଗୁଟେ ଜାଗା ଯିବାର୍ ଅଛେ କହୁନ୍। ତ ଏଇଟା ଦେଖୁନ୍, ଏଇଟା ସେଇଟା ପିହୁ ଏଇଟା କିଣୁଛେ ତାର୍ ଲାଗି ସବୁ ସାମାନ, ଖାନା ପିନା। ଏଇଟା ଦେଖୁନ୍, ତାର୍ ବାପା ଦେଖୁନ୍ ଜୁସ୍ ଧରିଛନ୍, ତାକେ କହୁଛନ୍, ଏଇଟା ପିଇବୁ କାଏଁ? ତ ସେ ପିଙ୍କ କଲର୍ ସେ ଖୋଜୁଛେ, ମୁଇଁ ପିଙ୍କ କଲର୍ ଜୁସ୍ ପିଇବି କହିକିରି ସେ ହେନେ କହୁଥିଲା। ଆଉ ଏଇଟା ସବୁଆଡ଼େ ଦେଖୁନ୍, ସେ କେନ୍ତା ଡୁଙ୍ଗି ଡୁଙ୍ଗିକିରି ଦେଖୁଛେ। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିସି, ସେ ଯେନ୍କେ ସେ ତାର୍ ଡାନ୍ସ ଷ୍ଟାର୍ଟ ହେଇଯିସି। ତ ତାର୍ ଡାନ୍ସ ଷ୍ଟାର୍ଟ ହେଇଗଲା। ତ ଆମେ ସେନୁ ପଲେଇ ଆଏସୁଁ ଜୟ ବିଜୟକେ ଖାଇବା ଲାଗି ଆଏସୁଁ କହୁନ୍, କାହିଁକି ପୁରା ରାତ୍ ବି ହେଇଯାଇଥିସି ନ ବେଶୀକିରି, ଆଉ ଭୋକ୍ ବି ଲାଗୁଥିସି। ତ ଏଇଟା ଆମେ ପଲେଇ ଆଏସୁଁ ଜୟ ବିଜୟକେ। ଆମେ ମାନେ ଖାଏସୁଁ ଆଉ ଲିପୁନ୍ ଲାଗି ପାର୍ସଲ୍ ନେଇଦେସୁଁ କହୁନ୍। ତ ଏଇଟାକେ ଦେଖୁନ୍, କେନ୍ତା ସେ ଆଁଖ୍ ରେତୁଛେ, ସେ ଝୁମାଲା ନ। ଆଉ ଇନେ ଦୁଇ ବାପ ବେଟା ଟିକେ ମସ୍ତି କରିଦେସନ୍। ତ ତାଙ୍କର୍ ମସ୍ତି ମାନଙ୍କର୍ ଭିଡ଼ିଓ ଗୁରାକେ ମୁଇଁ ରେକର୍ଡ଼ିଂ କରିକିରି ସର୍ଟ ଭିଡ଼ିଓ ବନେଇ ଦେସି କହୁନ୍। ଆଉ ଏଇଟା ମତେ ଦେଖୁନ୍, ମତେ ବି ଟିକେ ଭୋକ୍ ଭୋକ୍ ଲାଗ୍ଲାନ ଆଉ ଥକା ବହୁତ ଜୋର୍ ଲାଗୁଛେ। କେନ୍ତା କରି ଜଲ୍ଦି ମୁଇଁ ଘର୍ ଯିତି ଆଉ ଟିକେ ଶୁଇତି କହୁଛେଁ କହୁନ୍। ଇଟା ଦେଖୁନ୍, ଆମେ ମସଲା ପାପଡ଼ ଇଟା ମଗେଇଥିଲୁ। ତ ଆମେ ତିନି ଜଣ ଏଇଟା ଖାଇଲୁ। ପିହୁକେ ବହୁତ ପସନ୍ଦ ପାପଡ଼, ତ ଏଇଟା ଆମେ ଖାଇଲୁ କହୁନ୍। ସେନୁ ଇ ଦୁଇ ଜଣ ଚାଉମିନ୍ ଇଟା ମଗେଇକିରି ଖାଇସନ୍। ତ ମୁଇଁ କିଛି ଏନ୍ତା ନାଇଁ ଖାଏଁ, ଭୋକ୍ ଲାଗୁଥିଲା ଯେ ମସଲା ପାପଡ଼ ଖାଇଲି ଆଉ ପାନି ଟିକେ ପିଇଦେଲି ବୋଲି ଆଉ ଭୋକ୍ ନି ଲାଗ୍ଲା କହୁନ୍। ତ ମୁଇଁ କିଛି ନି ଖାଇ। ଆଉ ଏଇ ଦୁଇ ବାପ ବେଟି ଇଟା ବସିକିରି ଖାଇଲେ। ଆଉ ଦେଖୁନ୍, ଏଇଟା ଖାଇକି ତାକର୍ ପେଟ୍ କେନ୍ତା ଫୁଲ୍ ହେଇଛେ ଯେ ଟିକେ ରେଷ୍ଟ କରୁଛନ୍। ଇ ଟାଇମ୍ରେ ମୁଇଁ ଦୁଇ ବାପ ବେଟିର ଭିଡ଼ିଓ ମାନକେ ବନାସି କହୁନ୍। ଇ ରେଷ୍ଟୁରାଣ୍ଟକେ ଆମେ ଅଧିକାଂଶ ଟାଇମ୍ ଆଏସୁଁ, କାଁ ଯେ କି ଇନର୍ ଖାନା ପିନା ବି ବହୁତ ଟେଷ୍ଟ ଲାଗ୍ସି ଇନର୍। ତ ମତେ ଭଲ୍ ଲାଗ୍ସି। ଆଉ ତାଙ୍କର୍ ଏଥର ଯେନ୍ ଡେକୋରେସନ୍ଟା ହେଇଛେ, ବହୁତ ସୁନ୍ଦର ଲାଗ୍ସି। ଥରେ ଥରେ ଏନ୍ତା ବାହାରେ ଆସି ଆସିକିରି ବୁଲି ବୁଲି ଖାଇ ଖାଇ ଯିବାର୍ କଥା। ଆଉ ଆଜିର୍ ଭିଡ଼ିଓଟା କେନ୍ତା ହେଲା ମତେ କମେଣ୍ଟରେ କହିବେ, ଲାଇକ୍ ସବସ୍କ୍ରାଇବ୍ କରବେ। ଜୁହାର।